ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏହି ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର ଯେମିତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ପାଇଁ ପ୍ରସିଦ୍ଧ, ସେମିତି ମଧ୍ୟ ଏ କ୍ଷେତ୍ରର ଆହୁରି ଅନେକ ମନ୍ଦିର ଆଣିଦେଇଛନ୍ତି ବିଶ୍ୱ ଦରବାରରେ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରିଚୟ। ସେହି ମନ୍ଦିରମାନଙ୍କ ମଧ୍ୟରୁ ସିଦ୍ଧ ମହାବୀର ମନ୍ଦିର ହେଉଛି ଅନ୍ୟତମ। ଗୁଣ୍ଡିଚା ମନ୍ଦିରଠାରୁ ମାତ୍ର 1 କିଲୋମିଟର ଉତ୍ତର ପୂର୍ବ କୋଣରେ ଗଲେ ପଡ଼ିଥାଏ ଏହି ସିଦ୍ଧ ମହାବୀର ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଛନ୍ତି ସର୍ବ ଦୁଃଖ ଭଞ୍ଜନ, କୁମତି ନିବାରଣ ମାରୁତି ନନ୍ଦନ ପ୍ରଭୁ ଶ୍ରୀ ଶ୍ରୀ ହନୁମାନ ମହାବୀର ନାମରେ। ଏକଦା ରାମଚରିତ ମାନସର ରଚୟିତା ସନ୍ଥ ତୁଳସୀ ଦାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଏହି ଶ୍ରୀକ୍ଷେତ୍ର ଧାମକୁ ଆସିଥିଲେ। କିଛି ଦିନ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବା ପରେ ସେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକମାନଙ୍କର ଅବର୍ଣ୍ଣନୀୟ ସାମରିକ ପ୍ରତିଭା। ସେବେଠାରୁ ସେ ମନସ୍ଥ କରିଥିଲେ ଏଠାରେ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ଲାଗି। ଜନଶ୍ରୁତି ଅନୁସାରେ ଯାହା ଜଣାଯାଏ, ଏହି ମନ୍ଦିର ତୁଳସୀ ଦାସଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କିନ୍ତୁ କୌଣସି କାରଣବଶତଃ ଏଠାରେ ମୂର୍ତ୍ତି ସ୍ଥାପନ ହୋଇପାରିନଥିଲା। କିନ୍ତୁ ମୂର୍ତ୍ତି ସ୍ଥାପନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ସ୍ୱାମୀ ରାମାନନ୍ଦଙ୍କ ହସ୍ତରେ।